ଗତ ଏକ ବର୍ଷ ହେବ ଆପାର୍ଟମେଣ୍ଟ କିଣାବିକା ଅଟକିଛି। କମନ୍ ଏରିଆ ମାଲିକାନାକୁ ନେଇ ବଢ଼ି ଚାଲିଛି ଝାମେଲା। ଆସୋସିଏସନ୍ ପାଇଁ ରାଜ୍ୟରେ କୌଣସି ଆଇନ ନଥିବାରୁ ଘର ବୁକ୍ କଲେ ମଧ୍ୟ ନିଜ ନାମରେ ସେଲ୍ did ବା ମାଲିକାନା ସତ୍ତ୍ୱ ମିଳୁନାହିଁ। ଯାହାକୁ ନେଇ ଦୀର୍ଘଦିନ ଧରି ଘର ଖଣ୍ଡେ ପାଇଁ ସବୁ ଅର୍ଥ ଜମା କରିଥିବା ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ବିକ୍ରି ଅଟକିଥିବାରୁ ଆପାର୍ଟମେଣ୍ଟ ନିର୍ମାଣ କରିଥିବା ବିଲ୍ଡର ମଧ୍ୟ ଋଣ ଭାରରେ ବୁଡ଼ିଲେଣି। ଖାଲି ସେତିକି ନୁହେଁ, ସରକାରୀ ଉଦାସୀନତା ଯୋଗୁଁ ବର୍ଷକରେ ରାଜକୋଷକୁ ଆସିବାକୁ ଥିବା ପ୍ରାୟ 1200 କୋଟି ଟଙ୍କା ରାଜସ୍ୱ ଝୁଲି ରହିଛି। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟରେ ପ୍ରାୟ 15ରୁ 20 ହଜାର ଆପାର୍ଟମେଣ୍ଟ ବିକ୍ରି ହୋଇପାରୁନାହିଁ। ସେଥିରୁ 5ରୁ 6 ହଜାର ଆପାର୍ଟମେଣ୍ଟ ନିର୍ମାଣ ଶେଷ ହୋଇଥିଲେ ମଧ୍ୟ Real Estate Regulatory Authority RERA ଆଇନ ବଳରେ ରେରା ଆଇନ ଜାଲରେ ଛନ୍ଦି ହୋଇ ରହିଛି। ରେରା ଆଇନ 2016ର ସେକ୍ସନ 17 ଅନୁଯାୟୀ ଘର ସହିତ common area apartment owners association ନାମରେ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ। ଆସୋସିଏସନ୍ ନଥିଲେ ସବୁ ଟଙ୍କା ଦେଇଥିଲେ ମଧ୍ୟ ଘର ବୁକିଂ କରିଥିବା ବ୍ୟକ୍ତିଙ୍କ ନାମରେ ଆପାର୍ଟମେଣ୍ଟ ପଞ୍ଜୀକରଣ କରାଯାଇପାରିବ ନାହିଁ। ରାଜ୍ୟରେ 2017ରେ ଓରେରା ଗଠନ କରାଯାଇଥିଲେ ମଧ୍ୟ ରେରା ଆଇନକୁ ଠିକ୍ ଭାବେ କାର୍ଯ୍ୟକାରୀ ନକରି ଆପାର୍ଟମେଣ୍ଟ ପଞ୍ଜୀକରଣ ଚାଲିଥିଲା। ଏହା ବିରୁଦ୍ଧରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ 2022 ମେ 12 ତାରିଖରୁ ଆପାର୍ଟମେଣ୍ଟ ପଞ୍ଜୀକରଣ ବନ୍ଦ ରହିଛି। ରେରା ଆଇନ ଅନୁଯାୟୀ ପଞ୍ଜୀକରଣ କରିବାକୁ ହାଇକୋର୍ଟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଆପାର୍ଟମେଣ୍ଟ ଓନର୍ସ ଆସୋସିଏସନ୍ ଗଠନ ପାଇଁ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍ 2023 ଗତ ବିଧାନସଭା ଅଧିବେଶନରେ ଅନୁମୋଦନ ପାଇଁ ଉପସ୍ଥାପନ କରିଥିଲେ। ବିଲ୍ ପାସ୍ ହୋଇଥିଲେ ରେଜିଷ୍ଟ୍ରେସନ ପାଇଁ ବାଟ ଫିଟିଥାନ୍ତା। ମାତ୍ର ଏହି ବିଲ୍କୁ ସରକାର ବିନା ଆଲୋଚନାରେ ପ୍ରତ୍ୟାହାର କରିନେଇଛନ୍ତି। ସରକାର ଅଧ୍ୟାଦେଶ ଆଣି ଏହି ବିଲ୍କୁ କାର୍ଯ୍ୟକାରୀ କରିବେ କି ଆସନ୍ତା ଅଧିବେଶନରେ ବିଲ୍କୁ ଅନୁମୋଦନ ପାଇଁ ଅପେକ୍ଷା କରିବେ, ତାହା ଏବେ ବି ଅସ୍ପଷ୍ଟ ରହିଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା ହେଲା, ବିଲ୍ରେ କିଛି ତ୍ରୁଟି ରହିଛି, ସେସବୁର ସଂଶୋଧନ ପରେ ବିଧାନସଭାରେ ଉପସ୍ଥାପନା କରାଯିବ। କ୍ରେଡାଇର ଚେୟାରମ୍ୟାନ୍ ଶ୍ରୀ ତ୍ରିପାଠୀ କହିଛନ୍ତି, ବର୍ଷେ ହେବ ଆପାର୍ଟମେଣ୍ଟ ବିକ୍ରି ହୋଇପାରୁନାହିଁ। ଉଭୟ କ୍ରେତା ଓ ବିକ୍ରେତା ଚାପରେ ଅଛନ୍ତି। ବିଲ୍ ପାସ୍ ହେଲା ନାହିଁ। ସରକାର ଅର୍ଡ଼ିନାନ୍ସ ମାଧ୍ୟମରେ ବିଲ୍କୁ କାର୍ଯ୍ୟକାରୀ କରିବେ ବୋଲି ଶୁଣାଯାଉଥିଲା, ଏପର୍ଯ୍ୟନ୍ତ କିଛି ହୋଇନାହିଁ। ବିଲ୍ରେ କିଛି ସମସ୍ୟା ରହିଛି। କମନ୍ ଏରିଆ ରେଜିଷ୍ଟ୍ରେସନ ହେବା ପରେ ବୁକିଂ କରିଥିବା ଲୋକମାନଙ୍କର ରେଜିଷ୍ଟ୍ରେସନ ହେବ। ରେରା ଆଇନ ଅନୁଯାୟୀ ପ୍ରକଳ୍ପର 50% ବୁକିଂ ନହେଲେ ଆସୋସିଏସନ୍ ଗଠନ କରାଯାଇପାରିବ ନାହିଁ। ଆସୋସିଏସନ୍ ଏକ ନନ୍ ପ୍ରଫିଟେବଲ୍ ସଂସ୍ଥା ହୋଇଥିବାରୁ କମନ୍ ଏରିଆ ରେଜିଷ୍ଟ୍ରେସନ ଫି ଛାଡ଼ କରିବାକୁ ଆମେ ଦାବି କରିଛୁ। ଏହାଛଡ଼ା 2017 ପୂର୍ବରୁ ଯେଉଁ ଆସୋସିଏସନ୍ ଅଛି, ସେସବୁକୁ ଏହି ନୂଆ ରୁଲ୍ରୁ ଅଲଗା ରଖିବାକୁ ଦାବି ହୋଇଛି। ନୂଆ ରୁଲ୍ ଆସିବା ବିଳମ୍ବ ହେବା ଦ୍ୱାରା ବିଲ୍ଡରଙ୍କୁ ବକେୟା ଅର୍ଥ ମିଳିପାରୁନାହିଁ। ଏସବୁ ଦୃଷ୍ଟିରେ ରଖି ବିଲ୍ଡର ଆସୋସିଏସନ୍ ପକ୍ଷରୁ ଯେଉଁ ଦାବି କରାଯାଇଛି, ତାହାକୁ ସରକାର ଗ୍ରହଣ କରି ବିଲ୍ ଆଣିବା ଦରକାର, ଯାହାଦ୍ୱାରା ଉଭୟ ବିଲ୍ଡର ଓ ଘର ବୁକିଂ କରିଥିବା ଲୋକମାନେ ଆର୍ଥିକ ବୋଝରୁ ମୁକ୍ତି ପାଇବେ ଓ ପଞ୍ଜୀକରଣ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ। ଓଡ଼ିଶା Real Estate Regulatory Authority chairman Siddhanta Das କହିଛନ୍ତି, ଯେପର୍ଯ୍ୟନ୍ତ ନୂଆ ରୁଲ୍ ଆସିନାହିଁ, ସେ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହୋଇପାରିବ ନାହିଁ। ହାଇକୋର୍ଟ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ନୂଆ ରୁଲ୍ ଆସିବା ପରେ ପଞ୍ଜୀକରଣ ଆରମ୍ଭ ହେବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆପାର୍ଟମେଣ୍ଟ ବୁକ୍ କରିଥିବା ଏକ ବ୍ୟକ୍ତି କହିଛନ୍ତି, ଘର ପାଇଁ ଋଣ କରି ସବୁ ଟଙ୍କା ଜମା କରିଦେଇଛନ୍ତି, ଏପର୍ଯ୍ୟନ୍ତ ଘର ମିଳିପାରୁନାହିଁ। ଘର ଭଡ଼ା ଦେବା ସହ ଆପାର୍ଟମେଣ୍ଟ ବୁକିଂ ପାଇଁ ମାସିକ କିସ୍ତି ଦେବାକୁ ପଡ଼ୁଛି। ସରକାର ତୁରନ୍ତ ନୂଆ ରୁଲ୍ କାର୍ଯ୍ୟକାରୀ କରନ୍ତୁ, ନଚେତ୍ ପଞ୍ଜୀକରଣ ପାଇଁ ଅନୁମତି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।